ନମସ୍କାର, Bake and Cook by Sinu ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଉ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି, ଯେଉଁଟାକି ନଡ଼ିଆ କ୍ଷୀରରୁ ଆମେ ପୋଡ଼ପିଠା କେମିତି ବନେଇବା। ନଡ଼ିଆ କ୍ଷୀର ଆଉ ଅରୁଆ ଚାଉଳକୁ ଆମେ ବ୍ୟବହାର କରିକି ଏଠି ପୋଡ଼ପିଠା ବନେଇବା, ଯେଉଁ ପୋଡ଼ପିଠାଟି ଖାଇବାକୁ ଅତି ଅତି ସୁଆଦିଆ ଆଉ କରିବା ପାଇଁ ମଧ୍ୟ ଅତି ସହଜ, ଆଉ ଯେଉଁଟାକି ବହୁତ କମ୍ ସମୟରେ ହେବ ଆଉ ବହୁତ ଇଜିଲି ହେବ, ଘରେ ଥିବା ସାମଗ୍ରୀରୁ ହେବ। ତେଣୁକରି ଚାଲନ୍ତୁ ଆମେ ବନେଇବା ଏ ପିଠାଟି। ଦେଖନ୍ତୁ, ପିଠାଟି ବହୁତ ବହୁତ ନରମ ହେଇଛି ଆଉ ବହୁତ ଟେଷ୍ଟି ମଧ୍ୟ। ମୁଁ ୟା ପାଇଁ ନେଇଯାଇଛି ଫାଳେ ନଡ଼ିଆ କୋରେଇକି ନେଇଛି, ଯେଉଁଟାକି ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ପକାଇକି ତାକୁ ଆଉ ତା ଦେହରେ କିଛି ଅଳ୍ପ ଉଷୁମ ପାଣି, ମାନେ ଗୁନଗୁନା ପାଣି, ଯେଉଁଟାକି ଦେଖନ୍ତୁ ମୁଁ ଏଠି ଗୋଟେ କପ୍ ନେଇଯାଇଛି, ଯେଉଁଟାକି 250 ଏମ୍ଏଲ୍ର। ତ ମୁଁ ୟା ଦେହରେ ଟୋଟାଲ୍ 250 ଏମ୍ଏଲ୍ର ୱାଟର୍ ୟୁଜ୍ କରିଛି ଆଉ ତାକୁ ବ୍ଲେଣ୍ଡ କରିଦେଇଛି। ବ୍ଲେଣ୍ଡ କଲା ପରେ ଆମେ ତା ଦେହରେ ଚୁପୁଡ଼ିକି ନଡ଼ିଆ ରସ କାଢ଼ିଦେବା। ଆପଣ ଏଇ ପ୍ରୋସେସ୍ରେ ନଡ଼ିଆ ରସ କାଢ଼ିଦେବେ। ତ ମୁଁ ଏଠି ଟୋଟାଲ୍ ଆ ଦେହରୁ ଦେଢ଼ କପ୍ ନଡ଼ିଆ ରସ କାଢ଼ିଛି। ତ ମୁଁ ଦେଢ଼ କପ୍ ନଡ଼ିଆ ରସରେ କ'ଣ କରିଛି ନା, କାଢ଼ିକିରି ଏଇଥିରେ ଆମେ ସେ ଚାଉଳ ଯେଉଁ ଆମେ ଯେଉଁ ଚାଉଳ ନେବା, ସେ ଚାଉଳକୁ ଆ ଦେହରେ ବତୁରେଇବା। ତ ଆପଣ ଏଥିରେ ଟୋଟାଲ୍ ବି ପାଣି ୟୁଜ୍ କରିବେନି, କୋକୋନଟ୍ ମିଲ୍କରେ ହିଁ ଆପଣ ଚାଉଳ ଭିଜେଇବେ। ସୋ ଦେଖନ୍ତୁ, ଏଇ ଟାଇପ୍ର ଆପଣ ନଡ଼ିଆ ରସକୁ କାଢ଼ି ନେବେ। ମୁଁ ଏଠି ଗୋଟେ କପ୍ ଚାଉଳ ନେଇ ନେଇଛି। ଗୋଟେ କପ୍ ମାନେ 100 ଗ୍ରାମର ଚାଉଳ। ଆପଣ ଏହାକୁ ଭଲ ଭାବେ ଧୋଇଦେବେ ଆଉ ଧୋଇକି ପାଣି ପୁରା କାଢ଼ିଦେବେ, ଯେମିତି ପାଣି କିଛି ରହିବନି। ଆପଣ ଚାହିଁଲେ ଛାଣିକିରି ପୁରା ପାଣିକୁ କାଢ଼ିଦେବେ। ଆଉ ଯେଉଁ ନଡ଼ିଆ କ୍ଷୀର ମୁଁ ନେଇଥିଲି, ସେଇ ନଡ଼ିଆ କ୍ଷୀର ବ୍ୟବହାର କରିକି ଆମେ ଏଇ ଚାଉଳକୁ ବତୁରେଇବା। ଟୋଟାଲ୍ ପାଣିରେ ବତୁରେଇବାନି, ଆମେ ନଡ଼ିଆ କ୍ଷୀରରେ ଚାଉଳକୁ ବତୁରେଇବା। ତାହେଲେ ଦେଖନ୍ତୁ ମୁଁ କେମିତି କରୁଛି, ଆପଣ ସେଇଭଳିଆ ଭାବେ ପ୍ରୋସେସ୍ ଫଲୋ କରିବେ। ମୁଁ ଏଠି ଗୋଟେ କପ୍ ଆଉ ପ୍ଲସ୍ ଅଧା କପ୍ର ନଡ଼ିଆ ରସ ନେଇ ନେଇଛି ଆଉ ସେଇ ନଡ଼ିଆ ରସରେ ମୁଁ ଚାଉଳକୁ ବତୁରେଇ ନେଇଛି। ଦେଖନ୍ତୁ, ମୁଁ ଯେଉଁ ଭଳିଆ କରୁଛି ଆପଣ ସେଇଭଳିଆ କରିବେ। ଏମିତି ଆପଣ ନଡ଼ିଆ ରସରେ ଚାଉଳକୁ ବତୁରେଇ ଦେବେ ମିନିମମ୍ 3ରୁ 4 ଘଣ୍ଟା ପାଇଁ, ଯେଉଁଟାକି ବତୁରି ଗଲା ପରେ ଆମେ ତାକୁ ତାପରେ ବ୍ଲେଣ୍ଡ କରିବା। ତାକୁ 3 ଟୁ 4 ଆୱାର ପାଇଁ ଆମେ ଏବେ ରେଷ୍ଟ ଦେଇଦେବା। ତାପରେ ଆମେ ଏଇଟା ବତୁରି ଗଲା ପରେ ଆମେ ତାକୁ ବ୍ଲେଣ୍ଡ କରିବା। ଏବେ ମୁଁ ଗୋଟେ କେକ୍ ଟିନ୍ ନେଇ ନେଇଛି। ସେ କେକ୍ ଟିନ୍କୁ ଆମେ ଟୋଟାଲ୍ ଘିଅ ମାରିଦେବା, ତା ଦେହରେ ଭଲ ଭାବେ ଘିଅ ମାରିଦେବା। ଘିଅ ମାରିଦେଇକି ତାପରେ ତା ଦେହରେ ବଟର୍ ପେପର୍ ଦେଇକି କେକ୍ ଟିନ୍ଟିକୁ ରେଡ଼ି କରିଦେବା, ଯେଉଁଥିରେ ଆମେ ବେକ୍ କରିବେ। ଆପଣ ଏଇଭଳିଆ ଗୋଟେ କେକ୍ ଟିନ୍ ନେଇନେବେ। ଯଦି ଆପଣଙ୍କ ପାଖରେ କେକ୍ ଟିନ୍ ନାହିଁ, ତାହେଲେ ଆପଣଙ୍କ ପାଖରେ ଯଦି ସିଲଭର ବେଲା ଥିବ ତାହେଲେ ବି ଚଳିବ। ଆପଣ ସିଲଭର ବେଲାରେ ବି ଏଇଭଳିଆ କରିପାରିବେ। ଦେଖନ୍ତୁ, ମୁଁ କେକ୍ ଟିନ୍ରେ ଟୋଟାଲ୍ ଭଲ ଭାବେ ଘିଅ ମାରିଦେଇଛି। ଆପଣ ଚାହିଁଲେ ଘିଅ କିମ୍ବା ରିଫାଇନ୍ ତେଲ ବି ମାରିପାରିବେ। ତ ଏବେ ମୁଁ ଗୋଟେ ବଟର୍ ପେପର୍ ନେଇଯାଇଛି, ତାକୁ ସେ ଟିନ୍ର ସାଇଜ୍ ଅନୁସାରେ କାଟି ନେଇଛି ଗୋଲ କରିକି ଆଉ ଏବେ ତା ଦେହରେ ରଖିଦେଇଛି। ଆଉ ମୁଁ ସାଇଡ଼୍ରେ ବି ପେପର୍ ଦେଇଦେଇଛି, ଯେଉଁଟାକି ଆମର ବେଶୀ ଏକ୍ସଟ୍ରା ଜଳିବନି, ଭଲ ଭାବେ ବେକ୍ ହେବ। ଏବେ ଦେଖନ୍ତୁ, ଆମର ମିଲ୍କ ମାନେ ଯେଉଁ ରାଇସ୍ଟା ଭଲ ଭାବେ ସୋକ୍ ହେଇଯାଇଛି। ତ ଏବେ ଆମେ ଆ ଦେହରେ ତାକୁ ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ପକାଇକି ଆମେ ତାକୁ ରାଇସ୍କୁ ବ୍ଲେଣ୍ଡ କରିନେବା, ବାଟି ନେବା ଭଲ ଭାବେ। ଆଉ ଦେଖନ୍ତୁ, ଆପଣ ସେତିକି ନଡ଼ିଆ ଯେଉଁ କ୍ଷୀରଟା ଆପଣ ସେତିକି ୟୁଜ୍ କରିବେ ଯେତିକି ବାଟିବା ପାଇଁ ଦରକାର। ଅତ୍ୟଧିକ ପାଣି କରିବେନି। ଆପଣ ଏକ୍ସେସ୍ ଯେଉଁ ଆମେ ନଡ଼ିଆ କ୍ଷୀରରେ ବତୁରେଇଥିଲେ, ଏକ୍ସେସ୍ ନଡ଼ିଆ କ୍ଷୀରଟା ବାହାର କରିଦେଇକି ଆମେ ଏମିତି ବ୍ଲେଣ୍ଡ କରିଦେବା। ବେଶୀ ପାଣି କରିଦେଲେ ଆମକୁ ବେକ୍ କଲା ବେଳକୁ ପ୍ରୋବ୍ଲେମ୍ ହେବ। ତ ସେଥିପାଇଁକା ଆମେ ଏଇଭଳିଆ ଭାବେ ରଖିବା। ଦେଖନ୍ତୁ କେମିତି ମୁଁ ନେଇଛି, ବାଟିବାର କନସିଷ୍ଟେନ୍ସିଟା ଦେଖନ୍ତୁ କେମିତି ଅଛି, ସେଇଭଳିଆ ଭାବେ କରିବେ। ପୁରା ଅତି ଅତି ଫାଇନ୍ କରିବେନି କି ଅତି ଖଦଡ଼ା କରିବେନି, ଟିକେ ସ୍ଲାଇଟଲି ଦାନା ଦାନା ଥିବ ଚଳିବ। ଆଉ ତା ପାଇଁ ଦେଖନ୍ତୁ, ମୁଁ ନେଇଯାଇଛି ବର୍ତ୍ତମାନ 100 ଗ୍ରାମ ଚିନି ଆଉ କିଛି ଛୋଟ ନଡ଼ିଆ ଛୋଟ ଛୋଟ ପିସ୍ରେ କାଟିକି ନେଇନେଇଛି, ଆଉ ଆଲମଣ୍ଡ କିଛି କାଟିକି ନେଇଯାଇଛି, କାଜୁ ବି କିଛି କାଟିକି ନେଇଯାଇଛି। ତ ଆପଣ ଚାହିଁଲେ ଆଉ କିଛି ବି ଯଦି ମାନେ ଟୁଟି ଫ୍ରୁଟି ବି ୟୁଜ୍ କରିବାକୁ ଚାହୁଁଛନ୍ତି କରିପାରିବେ, ନହେଲେ ଏତିକିରେ ବି ଆପଣ ଚଳିବ, କରିକି ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ତା ଦେହରେ ସବୁକିଛି ମିକ୍ସ କରିବା। ମୁଁ ଏବେ ଟିକେ ପିଞ୍ଚ ଅଫ୍ ସଲ୍ଟ ନେଇଛି, ନହେଲେ ପିଠାଟା ଆମର କେମିତି ଭଲ ଲାଗିବନି। ଟିକେ ସଲ୍ଟ ଦେଲେ ହିଁ ମାନେ ତା'ର ଟେଷ୍ଟଟା ଭଲ ଲାଗେ। ଆଉ ମୁଁ ଏଠି 1 ଯେଉଁ ଟି ସ୍ପୁନ୍ର ବେକିଂ ସୋଡ଼ା ନେଇ ନେଇଛି ଆଉ 1 ଟି ସ୍ପୁନ୍ର ବେକିଂ ପାଉଡ଼ର ବି ନେଇ ନେଇଛି। ତ ଆପଣ ସେଇଭଳିଆ ଭାବେ ନେଇନେବେ। ଆମେ ବେକିଂ ପାଉଡ଼ର, ବେକିଂ ସୋଡ଼ା ଦେଲେ ମାନେ ଆମର ପିଠାଟି ନରମ ସହିତ ଫୁଲିବ ବି ଭଲ। ବେକିଂ ପାଉଡ଼ରରେ ପିଠାଟା ଟିକେ ନରମ ରହିବ। ଯେହେତୁ ଏଇଟା ଚାଉଳରେ ଆମେ ବନଉଛେ, ତ ଡାଇରେକ୍ଟ ଆମେ ଜନ୍ତୁନି, ଆମେ ଡାଇରେକ୍ଟ ବନଉଛେ, ତ ସେଥିପାଇଁ ବେକିଂ ପାଉଡ଼ରଟା ବି ଦେବା ନିହାତି ଦରକାର। ଆପଣ ସେଇଭଳିଆ ଭାବେ ଦେବେ। ଦେଖନ୍ତୁ, ମୁଁ ଏଠି ସବୁ ଜିନିଷ ଦେଇଦେଇକି ଏବେ ୟାକୁ ମିକ୍ସ କରି ନେଇଛି। ଆପଣ ଭଲ ଭାବେ ମିକ୍ସ କରିନେବେ, ଯେମିତି ଚିନିଟା ମେଲ୍ଟ ହେଇଯିବ, ଚିନିଟା ରହିବନି, ସେଇଭଳିଆ ଭାବେ ଆପଣ ମିକ୍ସ କରିନେବେ। ଗୋଟେ ଭଲ ଭାବେ ମିକ୍ସ କରିବେ, ଠିକ୍ ଅଛି। ତାପରେ ଏଠି ମୁଁ ନେଇଯାଇଛି କିଛି ଗୋଲମରିଚ ଆଉ 3ରୁ 4ଟି ଗୁଜୁରାତିର ଗୁଣ୍ଡ, ତାକୁ ମୁଁ ହେମଦସ୍ତାରେ ଗୁଣ୍ଡ କରିକି ନେଇ ନେଇଛି। ଆପଣ ବି ସେଇଭଳିଆ ଗୁଣ୍ଡ କରିକି ନେଇ ନେବେ। ଏଇଟା ଦେଲେ ଆମର ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ତ ଏଇଟା ଆପଣ ଆମେ ଏବେ ଏଥିରେ ମିକ୍ସ କରିଦେବା, ଟିକେ କିଛି ସମୟ ରେଷ୍ଟ ଦେବା। ତାପରେ ଆମେ ଆ ଦେହରେ 2 ଟେବଲ୍ ସ୍ପୁନ୍ ଘିଅ, ଟିକେ ଘିଅ ଆଡ଼୍ କରିବା। ଯଦି ଆପଣଙ୍କ ପାଖେ ଦେଶୀ ଘିଅ ଅଛି ଚଳିବ, ନହେଲେ ଆପଣ ଚାହିଁଲେ ନର୍ମାଲ୍ ଯେଉଁ ଘିଅ ମିଳୁଛି ମାର୍କେଟରେ, ସେଇ ଘିଅ ବି ଆଡ଼୍ କରିପାରିବେ। ଯଦି ଆପଣ ଘିଅ ପସନ୍ଦ ନାହିଁ, ତାହେଲେ ଆପଣ ରିଫାଇନ୍ ତେଲ ବି ଆଡ଼୍ କରିପାରିବେ। ଦେଖନ୍ତୁ, ଏବେ ମୁଁ ସବୁକିଛି ମିକ୍ସ କରିଦେଇଛି ଆଉ କନସିଷ୍ଟାନ୍ସିଟା ଦେଖନ୍ତୁ, ଏଇଭଳିଆ ଭାବେ ରଖିବେ। ନା ବେଶୀ ପାଣିଆ କରିବେ, ନା ବେଶୀ ବହଳା କରିବେ। ତ ଏଇ ଟାଇପ୍ ରଖିକି ଆମେ ବେକ୍ କରିବା। ଏବେ ମୁଁ ଗୋଟେ ଯେଉଁ କେକ୍ ଟିନ୍ ପେପର୍ ଦେଇଥିଲି ନେଇଯାଇଛି। ମୁଁ ସେଥିରେ ଏବେ ଢାଳି ନେଇଛି ସେଇ ଯେଉଁ ଆମର ବ୍ୟାଟରଟିକୁ। ଦେଖନ୍ତୁ, ଆପଣ ଏଇଭଳିଆ ଭାବେ କରିବେ, ଯେଉଁଭଳିଆ ଭାବେ ମୁଁ କରୁଛି। ଏବେ ମୁଁ କିଛି କିସମିସ୍ ତାକୁ ଘିଅରେ ଭାଜିକି ନେଇଯାଇଛି ଆକୁ ଡେକୋରେଟ୍ କରିବା ପାଇଁ। ଆପଣ ଚାହିଁଲେ ଯେ ଚେରି କିମ୍ବା ଟୁଟି ଫ୍ରୁଟି ବି ୟୁଜ୍ କରିପାରିବେ। ମୁଁ ଏବେ ଗୋଟେ ହାଣ୍ଡି ନେଇଯାଇଛି, ଯାହାଥିରେ ଷ୍ଟାଣ୍ଡ ରଖି ମୁଁ ତାକୁ ପ୍ରି ହିଟ୍ କରିଦେଇଛି। ଆଉ ଏବେ ଆମେ ସେଇ ବ୍ୟାଟର୍ ଥିବା ଟିନ୍ଟିକୁ ଏ ଭିତରେ ବସାଇଦେବା ଆଉ ଆମେ ଏହାକୁ ବେକ୍ କରିବା 40 ଟୁ 45 ମିନିଟ୍। ଆଉ ନହେଲେ ଆପଣଙ୍କ ଯେପର୍ଯ୍ୟନ୍ତ ନ ହେଇଛି, ଆପଣ ସେ ପର୍ଯ୍ୟନ୍ତ ବେକ୍ କରିବେ। ଆମେ ଏହାକୁ ହାଇରେ 5 ମିନିଟ୍ ଆଗେ ରଖିଦେବା, ତାପରେ ସ୍ଲୋରେ ଆମେ ତାକୁ 40 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିବା। ଦେଖନ୍ତୁ, 40 ମିନିଟ୍ ପରେ ଏଇଟା ଏବେ ହେଇଯାଇଛି। ଆପଣ ଏମିତି ମାନେ ଛୁରୀ ଇନସର୍ଟ କରିକି ଦେଖିବେ, ଯଦି ଏଇଟା କ୍ଲିନ୍ ଆସୁଥିବ, ତାମାନେ ଏଇଟା ଆମର ହେଇଯାଇଛି। ତ ଆମେ ଏହାକୁ ପୁରା କୁଲ୍ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏହାକୁ କୁଲିଂ କରିଦେଇଛି। 2 ଟୁ 3 ଆୱାର ପରେ ଏଇଟା ପୁରା କୁଲ୍ ହେଇଯାଇଛି। ତ ଆମେ ବର୍ତ୍ତମାନ ଏଇ ଯେଉଁ ବଟର୍ ପେପର୍ ଗୁଡ଼ା ଅଛି, ସବୁ ରିମୁଭ୍ କରିଦେବା। ଦେଖନ୍ତୁ, ମୁଁ ବଟର୍ ପେପର୍ଟି ରିମୁଭ୍ କରିନେଇଛି ସାଇଡ଼୍ରୁ। ତ ମୁଁ ଯେଉଁ ସେଇଭଳିଆ ଭାବେ ଆପଣ ବି ବଟର୍ ପେପର୍ ରିମୁଭ୍ କରିଦେବେ। ପୁରା କୁଲ୍ ହେଲା ପରେ ହିଁ ଆପଣ ତାକୁ କଟ୍ କରିବେ, ତାକି ମାନେ ଏଇଟା ପ୍ରପର୍ଲି କଟ୍ ହେବ ଆଉ ଭଲ ବି ଲାଗିବ। ମୁଁ ବେଶୀ ୟାକୁ ବେକ୍ କରିନି, ବେଶୀ କଲର୍ କରିନି, ଯେହେତୁ ଏଇଟା ଆମର ନଡ଼ିଆ କ୍ଷୀରରେ ବନାଉଛେ, ତ ସେଥିପାଇଁକା ମୁଁ ତାକୁ ମାନେ ନର୍ମାଲ୍ କଲର୍ ପର୍ଯ୍ୟନ୍ତ ମୁଁ ତାକୁ ବେକ୍ କରୁଛି। ଯଦି ଆପଣ ଏକ୍ସଟ୍ରା କଲର୍ ଦରକାର, ତାହେଲେ ଆପଣ ତାକୁ ଆଉ ଟିକେ ସମୟ ବେକ୍ କରିପାରିବେ, ଯେଉଁଟାକି ଆପଣଙ୍କୁ ଭଲ କଲର୍ ଦେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଟିକୁ କଟ୍ କରିକି ନେଇଯାଇଛି। ଆଉ ଦେଖନ୍ତୁ, ପିଠାଟି କେତେ ସୁନ୍ଦର ଦେଖାଯାଉଛି ଏବଂ ନରମ ବି ହେଇଛି। ଆପଣମାନେ ନିଶ୍ଚୟ ଘରେ ଥରେ ଟ୍ରାଏ କରିକି ଦେଖନ୍ତୁ ଆଉ ଖାଇକି ମୋତେ କମେଣ୍ଟରେ ଜଣାନ୍ତୁ ଯେ ଆପଣମାନଙ୍କୁ କେମିତି ଲାଗିଲା ପିଠାଟି, ଯେଉଁଟାକି ନୂଆ ପ୍ରୋସେସ୍ରେ ହେଇଛି, ନୂଆ ତରିକାରେ।
ଆପଣମାନେ ରଜରେ ଏଇ ପୋଡ଼ ପିଠାଟି ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଖାଇକି କୁହନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ଆପଣ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁମାନେ ବି ଦେଖୁଛନ୍ତି। ଧନ୍ୟବାଦ।